ବିଜେପି ପକ୍ଷରୁ ମତୋ ଗ୍ରାମପଞ୍ଚାୟତର ନୂତନ ସଭାପତି, ଉପସଭାପତି ଚୟନ କରାଯାଇଛି। ନୂତନ ଭାବେ ପ୍ରଣବ ଓ ପ୍ରମୋଦଙ୍କୁ ସଭାପତି, ଉପସଭାପତି ଦାୟିତ୍ୱ ମିଳିଛି। ଭାରତୀୟ ଜନତା ପାର୍ଟି ତରଫରୁ ମତୋ କଲ୍ୟାଣ ମଣ୍ଡପଠାରେ ମତୋ ଗ୍ରାମପଞ୍ଚାୟତର ବିଜେପି କର୍ମୀଙ୍କୁ ନେଇ ପଞ୍ଚାୟତ ସଭାପତି ଚୟନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗଜଲକ୍ଷ୍ମୀ ମଣ୍ଡଳ ସଭାପତି ମାନନୀୟ ଚନ୍ଦନ ବଳ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ କମଳାକାନ୍ତ ସୁତାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅଶୋକ ରାଉତ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର ରାଉଳ, ପୂର୍ବତନ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଦୈତାରୀ ଦାସ, ଉତ୍କଳା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବାବୁଲି ପୁହାଣ ତଥା ମଣ୍ଡଳ ଏବଂ ପଞ୍ଚାୟତର ଅନ୍ୟାନ୍ୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ପୁନର୍ବାର ବିଜେପି ପକ୍ଷରୁ ମତୋ ଗ୍ରାମପଞ୍ଚାୟତର ସଭାପତି ରୂପେ ପ୍ରଣବ ବଳ ଏବଂ ଉପସଭାପତି ରୂପେ ପ୍ରମୋଦ ମହାନ୍ତିଙ୍କ ନାମକୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ପରେ ନୂତନ ସଭାପତି ଏବଂ ଉପସଭାପତି ଦଳୀୟ କର୍ମୀଙ୍କୁ ସାଥିରେ ନେଇ ଆଗାମୀ ଦିନରେ କିପରି ଏହି ପଞ୍ଚାୟତରେ ଦଳ ସୁଦୃଢ଼ ହେବ, ସେ ନେଇ ନିଜ ନିଜର ଅଭିଭାଷଣ ଦେଇଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।